ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ମାସସୁ କାର୍ତ୍ତିକ ଶ୍ରେଷ୍ଠ। ମାସ ଭିତରେ ସବୁଠାରୁ କାର୍ତ୍ତିକ ପ୍ରିୟ ହେଉଛନ୍ତି କ'ଣ ନା ବିଷ୍ଣୁଙ୍କର କାର୍ତ୍ତିକ ମାସ ହେଉଛନ୍ତି ପ୍ରିୟ। ସେଥିପାଇଁ ସମସ୍ତେ ବ୍ରତଧାରୀମାନେ ବ୍ରତ କରିଥାନ୍ତି। ନିର୍ଜଳାରେ କିଏ ବ୍ରତ କରିଥାନ୍ତି, କିଏ ହବିଷାନ୍ନ ବ୍ରତ କରିଥାନ୍ତି, କିଏ ପ୍ରାୟ ବ୍ରତ ମଧ୍ୟ କରିଥାନ୍ତି। ଏ ମାସ ଧରି କେବଳ ପୟ ମାନେ କ୍ଷୀର ପିଇକି ମଧ୍ୟ ବ୍ରତ କରିଥାନ୍ତି। ସେଥିପାଇଁ ଏ ଯେଉଁ ଆପଣ ଯେଉଁମାନେ ଜାଣିଛନ୍ତି, କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଥାଏ। ଏ କାର୍ତ୍ତିକ ବ୍ରତ ସ୍ୱତନ୍ତ୍ର ଭାବରେ ବିଷ୍ଣୁଙ୍କ ପ୍ରୀତି ପାଇଁ, ବିଷ୍ଣୁଙ୍କୁ ପ୍ରାପ୍ତି ହେବା ପାଇଁ, ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଭାବରେ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଏହି ବ୍ରତଟି କରିଥାନ୍ତି, ଯାହାକୁ କୁହାଯାଇଛି କାର୍ତ୍ତିକ ଶ୍ରେଷ୍ଠ। ଏ କାର୍ତ୍ତିକ ମାସରେ ସମସ୍ତେ ମାନେ ହବିଶାଳୀ ମାନେ ମା ମାନେ ବେଶୀ ବ୍ରତ କରିଥାନ୍ତି। ପୁରୁଷମାନେ ଯେତେ ବ୍ରତ କଲେ ମଧ୍ୟ ହବିଶାଳୀ ଅର୍ଥାତ୍ ହବିଷ ଅନ୍ନକୁ ରାନ୍ଧି ସ୍ୱତନ୍ତ୍ର ଭାବରେ ଏକ ଓଳି ଖାଇକି ସେ ବ୍ରତ କରିଥାନ୍ତି। କ'ଣ କରନ୍ତି? ସକାଳ ସମୟରେ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିବାକୁ ଯାଆନ୍ତି, ପଞ୍ଚ ତୀର୍ଥସ୍ଥଳୀ ବା ଘାଟକୁ ଯାଆନ୍ତି, ତୀର୍ଥ କରିଥାନ୍ତି, ସେଠାରେ ବୁଡ଼ ପକାଇଥାନ୍ତି। ଆଉ ସେତେବେଳେ କ'ଣ କରିଥାନ୍ତି? ଦାନ୍ତ ଘଷିଥାନ୍ତି ଦାନ୍ତ କାଠିରେ, ସେ ହେଉଛନ୍ତି ଆମ୍ବ ଦାନ୍ତ କାଠିରେ ଦାନ୍ତ ଘଷିଥାନ୍ତି। ସେଠାରେ ବାଲୁକା ପୂଜା କରିଥାନ୍ତି। ବାଲୁକା ପୂଜା ପରେ ପରେ ସ୍ୱତନ୍ତ୍ର ଭାବରେ କ'ଣ କରିଥାନ୍ତି ନା ଚଉରା ପୂଜା କରିଥାନ୍ତି। ଚଉରାରେ ଗୀତ ଗୋବିନ୍ଦ ଗାନ କରି ସେଠାରେ କ'ଣ କରିଥାନ୍ତି? ସ୍ୱତନ୍ତ୍ର ଭାବରେ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କୁ ସେଇ ଚଉରାରେ ରାଧାକୃଷ୍ଣଙ୍କୁ ମଧ୍ୟ ଡାକିଥାନ୍ତି। ଆଉ ସେଠାରେ ମଧ୍ୟ ରାଧାକୃଷ୍ଣଙ୍କର କେଳି କରିଥାନ୍ତି, ଦଧି ମନ୍ଥନ କରିଥାନ୍ତି, ସମସ୍ତ ପ୍ରକାର ରାଧାଙ୍କର ଉପଭୋଗୀ ମାନ ସମ୍ପୂର୍ଣ୍ଣ ଭାବରେ ଦେଇଥାନ୍ତି। ଆଉ ମହାପ୍ରଭୁଙ୍କର ମଧ୍ୟ ସେଇ ଲବଣୀ ମଧ୍ୟ ସେଠାରେ ଭୋଗ କରିଥାନ୍ତି। ଭୋଗ କରିସାରିଲା ପରେ କ'ଣ କରନ୍ତି ନା ଦୀପ ଜାଳିଥାନ୍ତି। ରାତ୍ର ସମୟରେ ଦୀପ ଜାଳି ଉଜାଗର କେତେକ ସମୟରେ ରହିଥାନ୍ତି। ଆଉ କ'ଣ ଅଖଣ୍ଡ ଦୀପ ମଧ୍ୟ ସେଇଦିନ ଠାରୁ ଆରମ୍ଭ ହୋଇଥାଏ। କ'ଣ କାର୍ତ୍ତିକ ମାସର ଆରମ୍ଭ ଠାରୁ ପୁନର୍ବାର ମାର୍ଗଶିର ଆରମ୍ଭ ପର୍ଯ୍ୟନ୍ତ ଏକ ମାସ ଧରି ବ୍ରତ କରିଥାନ୍ତି। ଏହି ବ୍ରତରେ ସେ କ'ଣ କରିଥାନ୍ତି? ଗୋଟିଏ ସମୟ ଭୋଜନ କରିଥାନ୍ତି। ଏଇ ଗୋଟିଏ ସମୟରେ ଭୋଜନ କରିବା ପାଇଁ କ'ଣ କରନ୍ତି? ସଦାସର୍ବଦା ସାଧନାରତ। ଗୋଟିଏ ମାସକୁ ସାଧନା କରିବା ପାଇଁ ସେ କ'ଣ କରନ୍ତି? କାର୍ତ୍ତିକର ମାସକୁ ସମ୍ପୂର୍ଣ୍ଣ ଭାବରେ ଆହୁରି ମଧ୍ୟ କୁହାଯାଇଛି ପଦ୍ମ ପୁରାଣରେ ରଚିତ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଶ୍ରବଣ କରିଥାନ୍ତି। ସିଏ ମଧ୍ୟ ଗୋଟିଏ ଗୋଟିଏ କରି 33ଟି ଅଧ୍ୟାୟ ଗୋଟିଏ ଗୋଟିଏ ଦିନରେ ପାଠ କରିଥାନ୍ତି। ଆଉ କେତେକ ସ୍ଥାନରେ ମଧ୍ୟ ଉଦ୍ୟାପନ କରିଥାନ୍ତି, ଅର୍ଥାତ୍ ତୁଳସୀ ପୂଜନ କରିଥାନ୍ତି। ତୁଳସୀକୁ କ'ଣ କରନ୍ତି? ବିଷ୍ଣୁଙ୍କର ସହିତ ବିବାହ କରିଥାନ୍ତି, ଯାହାକି କୁହାଯାଇଥାଏ ଉଦ୍ୟାପନ। ତୁଳସୀ ଉଦ୍ୟାପନ ମଧ୍ୟ କରିବା ସହିତ ସେ କ'ଣ ହୋଇଥାଏ ନା ପୁଣ୍ୟ ବଢ଼ିଥାଏ। ଆହୁରି ଏହି ସମୟରେ ମଧ୍ୟ, ଏଇ କାର୍ତ୍ତିକ ବ୍ରତ ସମୟରେ ମଧ୍ୟ ଆଉ ଗୋଟେ ପୂଜା କରିଥାନ୍ତି। ସିଏ କ'ଣ? ଅଁଳା ପୂଜା କରିଥାନ୍ତି। ସେ ଅଁଳା ଗଛକୁ ଯେପରି ଭାବରେ ତୁଳସୀଙ୍କୁ ପୂଜା କରନ୍ତି, ସେଇଭଳିଆ ଅଁଳାକୁ ମଧ୍ୟ ପୂଜା କରିଥାନ୍ତି। କାହିଁକିନା ତୁଳସୀଙ୍କର ତିନି ଭାଗ ହୋଇଛି। ତୁଳସୀ ଯେତେବେଳେ ବୃନ୍ଦାବତୀ ଥିଲେ, ସେଇ ତାଙ୍କର ସତୀତ୍ୱ ହରଣ ହେଇଛନ୍ତି। ଜଳନ୍ଧରକୁ ବଦ୍ଧ କରିବା ପାଇଁ ମହାପ୍ରଭୁ ବୃନ୍ଦାବତୀକୁ ତିନି ଭାଗରେ ବିଭକ୍ତ ହୋଇଥିଲେ। ଗୋଟିଏ ହେଲେ ତୁଳସୀ, ଗୋଟିଏ ହେଲେ ମାଳତୀ, ଆଉ ଗୋଟେ ହେଲେ ଅଁଳା। ତିନି ଭାଗରେ। ସେଥିପାଇଁ ଅଁଳାର ପୁଷ୍ପକୁ ମଧ୍ୟ ଶୁଖି ଯାଇଥିଲେ ମଧ୍ୟ ସେ ପୁଷ୍ପକୁ ଅର୍ଚ୍ଚନ ଭାବରେ ସେ ଗୋବିନ୍ଦଙ୍କୁ ଅର୍ଚ୍ଚନ କରିଥାନ୍ତି। ଆଉ କ'ଣ କରନ୍ତି? ତୁଳସୀକୁ ମଧ୍ୟ ଅର୍ଚ୍ଚନ କରନ୍ତି। ଆଉ କ'ଣ ଅଁଳାକୁ ଟିକେ ବାଟି ଦେଇ ମହାପ୍ରଭୁଙ୍କର ଚନ୍ଦନର ସହିତ ଲଗେଇ ଦେଇଥାନ୍ତି। ଏ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ବିଷ୍ଣୁଙ୍କର ପ୍ରୀତି ପାଇଁ, ବିଷ୍ଣୁଙ୍କ ପ୍ରାପ୍ତି ପାଇଁ ସେ କ'ଣ କରନ୍ତି? ଅର୍ଚ୍ଚନା କରିଥାନ୍ତି। ଯେଉଁ ଅର୍ଚ୍ଚନାରେ ସମ୍ପୂର୍ଣ୍ଣ ଭାବରେ ପ୍ରୀତ ହୋଇଥାନ୍ତି ମହାପ୍ରଭୁ। ସେଥିପାଇଁ କାର୍ତ୍ତିକ ବ୍ରତ ଆଉ କାର୍ତ୍ତିକ ମାହାତ୍ମ୍ୟ ପଦ୍ମ ପୁରାଣରେ ସ୍ୱତନ୍ତ୍ର ଭାବରେ ଅଛି, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ପାଠ କରନ୍ତୁ। ଆଉ କାର୍ତ୍ତିକର ମାହାତ୍ମ୍ୟ ଜାଣିବା ପାଇଁ ଆଗକୁ ଆଗକୁ ମଧ୍ୟ ନିଶ୍ଚିତ ଭାବରେ କାର୍ତ୍ତିକର ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣ ଜାଣିବେ। ଏଇ କାର୍ତ୍ତିକ ମାହାତ୍ମ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଆଉ ସେଇ କାର୍ତ୍ତିକ ମାସରେ ଯିଏ ବ୍ରତ କରିଥାଏ, ସେ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟ ଲାଭ ହୋଇ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।